ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଏତିକି ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି। ମୁଁ କ'ଣ ପାଇଁ ଭଲରେ ଅଛି, ସମସ୍ତେ ବି ଭଲରେ ଥାଆନ୍ତୁ। ଦେଖନ୍ତୁ, ଏ ଫୁଲ ବିଷୟରେ ଅପଡ଼େଟ୍ ଦେବି ଆଉ ସେଥିପାଇଁ ଗୋଟେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଦେଖିବା ଆଜିର ଭିଡ଼ିଓ। ଆମର ଏପଟ ବହୁତ ଥଣ୍ଡା ହେଇଥାଏ। ଏଇ ଯେଉଁ ଅମାବାସ୍ୟା ଗଲା, ଅମାବାସ୍ୟା ଠାରୁ ଥଣ୍ଡା ଆରମ୍ଭ ହେଲାଣି ଆଉ ଏଇଟା ମାତ୍ର ଆରମ୍ଭ। ଆଉ କିଛି ଦିନ ହେଲେ ଦେଖିବେ ବହୁତ ଥଣ୍ଡା ହେବ। ପାଠ ପଢି ପଢୁଛ ହେ ସୁନା ପିଲା ତ। କ'ଣ ଟ୍ୟୁସନ୍ ବାହାରିଲେ କିରେ? ଆଉ ତିଳିଗାଁ କ'ଣ ବାହାରିନେ ନା କ'ଣ ଲେଖିନି କିରେ? ଓହୋ, ଏ ଛାଡ଼ୁନ ରେ ତାକୁ। ଦେଖନ୍ତୁ, ଏଇଟା ସେ ଗଛଟା ଯେଉଁଟାକି ସେ ଧଳା ଫୁଲ ଫୁଟୁଛି। ହଁ,
ମୁଁ ଆସିଲା ଭିତରେ ଦେଖନ୍ତୁ, ସବୁ ତ ଫୁଲ ତୋଳି ନେଇଯାଇଛନ୍ତି, ଆଉ ରହିଛି ଗୋଟେ ଏ ଫୁଲ। ଆପଣମାନଙ୍କୁ ଦେଖିବା ପାଇଁ ବୋଲି ବୋଧେ ଏଇଟା ରଖାଯାଇଛି। ଆଉ ଭଲ ଭାବେ ଦେଖନ୍ତୁ। ଆଉ ଆଗରୁ ଯଦି ଆହୁରି ଆସିଥାନ୍ତି, ଆହୁରି କେତେ ଗୁଡ଼ାକ ଆପଣମାନଙ୍କୁ ଫୁଲଟା ଦେଖେଇ ପାରିଥାନ୍ତି। ଆଉ ଚାଲନ୍ତୁ ତୋଳି ନେବା।
ଦେଖନ୍ତୁ, କଲର୍ ଚେଞ୍ଜ ହେଇଛି। ଏଇଟା ବାସି ଫୁଲଟା ଆଉ ସେଇଟା ଆମର ସଜ ଫୁଲ। ଦେଖନ୍ତୁ ଫୁଲଟି, ଗୋଟେ ଫୁଲ ଅଛି, ସବୁ କଡ଼ା ହେଇଯାଇଛି। ଏଠି ଆଉ ଗୋଟେ ଅଛି। ଦେଖ। ଦାଦା।
ସେଟା ତୋଳିଥିଲା କିଏ ସେଟା ରଖ।
ତମେ ତୋଳିନ କି?
ମୁଁ ବାଡ଼ି ସେପଟଟା ତୋଳିଲି।
ଓହୋ।
ଆଣିଲ କି?
ହଁ, ସେଇଠି ଥିଲା ବୋଲି ମୁଁ କିଏ ଚୋରେଇଛି ନା କ'ଣ ବୋଲି କହିକି ଆଉ ଥରେ ଆଣିଲି।
ଚାଲନ୍ତୁ, ଆମ ବାରିରେ ବି କିଛି ଫୁଲ ତୋଳି ନେବା। ଆଉ ପୂଜା କରିବା ପାଇଁ ସେତିକି ଗୋଟେ ତ ଫୁଲ ହେବନି, ସେଥିପାଇଁ ଚାଲନ୍ତୁ ତୋଳି ନେବା। ଏଇ ଦେଖନ୍ତୁ, ଥଣ୍ଡା ଦିନରେ ଫୁଲ ଗୁଡ଼ାକ ଏଇଟା ମଧ୍ୟ ଫୁଟିନି ଭଲ ଭାବେ।
ଦେଖନ୍ତୁ, ଫୁଲ ତୋଳା ହେଇଗଲା। କ'ଣ ମଣି ହସୁ ଦଉଛ? ଟିକେ ଟିକେ ହସୁଛ ନା ଫସୁଛ? ଦେଖନ୍ତୁ, ଫୁଲ ତ ତୋଳା ହେଇଗଲା। ଏଇଟା ଦେଖନ୍ତୁ, କଢ଼ି ଅଛି, ଏଇଟା ପୁରା ଧଳା ଅଛି। ଆଉ ଟିକେ ଦେଖିବେ, ଏଇଟା ପୁରା ଫୁଟି ହେଇଥିବ ଆଉ ଏଇଟା କଲର୍ ମଧ୍ୟ ଚେଞ୍ଜ ହେଇଥିବ। ଏବେ ତ ମୁଁ ତୋଳିଆ ଦେଖିଲି, ଆଉ ଟିକେ ବେଳେ ଦେଖିବା। ହଁ।
କାଲି ମାସନ୍ତରେ ଆମେ କବାଟ ଇଏ କରି ପଳେଇ ଆଇଲୁ।
କ'ଣଟା କଲ?
ଏ ବିଳା ଖୋଳିକିରି ପଳେଇ ଆଇଛୁ।
କ'ଣ ମାସନ୍ତର ଇଏ କରିବା ନାହିଁ କି? ଏବେ ହେଲେ ସିଲୁ କିଏ କିଏ ଯାଇଥିଲ? ହୁଁ ହୁଁ ଖାଣ୍ଡି ଏଇଟା ଏମିତି ଇଟା ପକେଇ କରୁଛୁ ନାଇଁ କି?
ନାଇଁ।
ଆଉ?
ଖାଲି ମାଟିଆ।
ମାଟି ଆକା ଏଇଟା?
ଇଟା ରଡ।
ରଡ଼ ହେଲେ ଏଇଟା ଟୋଟାଲି ଇଟା ପଡ଼ିନି। ଆଉ କେମିତି ସେ ମାଟିଟା ରହିଲା? ନା, ଇଟା ପଡ଼ିଛି।
ଭାଙ୍ଗିକି ଦେଖିଦେ କରିଦଉ।
ଭାଙ୍ଗିଦେବି କି?
ହଉ, ମୁଁ ଏବେ ଲାଗି ଭାଙ୍ଗୁଛି, ହେଲା। ଆଉ ମୋତେ ଗାଳି କରିବୁନି, ହେଲା? ହେଲା, ମୋର ହାତରେ ନହେଲେ ମୋତେ କିଛି କହିବୁନି। ବୋଲେ କ'ଣ ମୁଁ ସୁନ୍ଦର ଏମିତି କରିଦେବି ନା କ'ଣ?
ମୁଁ ଯାଉଛି।
ଭାଙ୍ଗିଲାଠୁ ସୁନ୍ଦର କ'ଣ? ଭାଙ୍ଗିବାଟା କି ସୁନ୍ଦର ଦେଖୁଛି କି? ଢୁପଢାପ କରି ଭାଙ୍ଗିଦେବ। ଆଉ ତିଆରି କଲାକୁ ସିନା ସୁନ୍ଦର ଦେଖୁଛି, ଭାଙ୍ଗିବାଟା କି ସୁନ୍ଦର ଦେଖୁଛି? ସେଥିପାଇଁ ତିଆରିଟା ତୁ ନିଜେ କରିବୁ। ଚୁଲି ପଡ଼ିଗଲା, ମୋର ଚୁଲି କରିଦେବୁ। ଆଉ ନ କରିବୁ ବୋଲେ ତ ତୋର ସେ ଚୁଲି ଭାଙ୍ଗିଦେବିନି କି? ହୁଁ, କ'ଣ ହୁଁ ନାହିଁ, ହୁଁ ନାହିଁ, ପୁଁ ନାହିଁ, ଶୁଣିବି ନାହିଁ। सारी रात मुझको हर घड़ी सताती है रे। ना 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 ना। पहली बार मुझको इकरार हुआ है। ଟିକେ ଟିକେ ପାଣି ଦେଇଦେବା, ଥଣ୍ଡା ତ ହେଉଛି। ଏ କୋ ଏରେ ଗଛ ଗୋଟେ ମରିଯାଇଛି ରେ ଧନ। ଆଉ ରହ, ରହିଯା ବାପାମଣି। ଦେଖନ୍ତୁ, ଫୁଲ ଟିକେ ଟିକେ ପିଙ୍କ ହେଇ ଆସିଲାଣି। ଦେଖନ୍ତୁ, ଜଣାପଡ଼ୁଛି ତ? ଆଉ ଟିକେ ଦେଖିବେ, ଆଉ ଟିକେ ପିଙ୍କ ହେଇଥିବ। ପଛଟା ଏବେ ହେଇଛି, ଆସ୍ତେ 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 ପୁରା ଆଗଟା ହେବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆମେ ବାଇଗଣ, ଅମୃତଭଣ୍ଡା, ଆଳୁ ସବୁ କାଟିକି ଆଜି ତରକାରୀଟି ବନେଇବା।
ଦେଖନ୍ତୁ, ମୁଁ ସବୁଦିନ ଯେମିତି ତରକାରୀ ବନାଏ ସେମିତି ଆଜି ବି କରିଦେଇଛି। ଆଉ ସିଝେଇ ଦେବା। ତାପରେ ପରିବାଟା ସିଝିଲା ପରେ ମୁଁ ତରକାରୀଟାକୁ ଫୁଟେଇ ନେବି। ଆଉ ଆପଣ ତ ଜାଣିଛନ୍ତି, କାଲି ମୁଁ ବ୍ରହ୍ମପୁରରୁ ଆସିଲି ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ସେଥିପାଇଁ କିଛି ରୋଷେଇ କରିବାକୁ ମନ ହେଉନି। ସେଥିପାଇଁ ମୁଁ ତରକାରୀଟି କରିଦେବି, ଭାତ ଟିକେ କରିଦେବି, ଖାଇଦେବି। ଆଉ ଏଇଟା ଦେଖନ୍ତୁ, ଫୁଟା ପାଣି ବସିଛି। ଆଉ ଚାଲନ୍ତୁ ଦେଖିବା ଆମର ସେ ଫୁଲଟା କେମିତି ଚେଞ୍ଜ ହେଇଛି ଦେଖିବା। ଦେଖନ୍ତୁ, ଏ ଫୁଲଟା ପ୍ରଥମେ ପୁରା ଧଳା ଥିଲା, ଆପଣ ଦେଖିଥିବେ। ଏବେ ଦେଖନ୍ତୁ, ଏ ପାଖୁଡ଼ା ଗୁଡ଼ାକ ଆସ୍ତେ ଆସ୍ତେ ଚେଞ୍ଜ ହେଇଛି। ଆଉ ଟିକେ ଗଲେ ଆହୁରି ଦେଖିବେ। ଆଉ ମୁଁ ଯେତେବେଳେ ପୂଜା କରିସାରିଥାନ୍ତି, ଆପଣଙ୍କୁ ଦେଖିବା ପାଇଁ ବୋଲି ଏପର୍ଯ୍ୟନ୍ତ ରଖିଛି, ନହେଲେ ଏବେ ଇଏ ଠାକୁର ଘରେ ରହିଯାଇଥାନ୍ତା। ଦେଖନ୍ତୁ, ପରିବା ସିଝିଗଲାଣି। ଆଉ ଏବେ ତରକାରୀ ବସେଇଦେବା। ଏପଟେ ମୁଁ ପିଆଜ ଫୁଟେଇ ଦେଲିଣି, କେବଳ ପିଆଜଟା ଫୁଟେଇଦେବା। ଫଗୁଣରେ ଫଗୁଣ ତୁ ଦେଇଛୁ ସିନ୍ଦୁର, ଜନମେ ଜନମେ ଆଡ଼େ ପିଆଜ ସିଝିଗଲାଣି, ଏବେ ପରିବାଟା ପକେଇଦେବା। ଦେଖନ୍ତୁ, ତରକାରୀଟା ବଢ଼ିଆ ଦେଖାଯାଉଛି ନା? ଟେଷ୍ଟି ବି ଲାଗିବ। କଲେ ଖାଣ୍ଟି ଗୋଟେ ତରକାରୀ ହେଇଛି ନା, ସବୁବେଳେ ଟେଷ୍ଟ ଲାଗିବ। ଦୁଇ ତିନିଟା କଲେ ଟେଷ୍ଟ ଲାଗିନଥାନ୍ତା। ଏଇଟା ଫୁଟିଯାଉ, ଏପଟେ ଭାତ ବସିଛି, ହେଇଯାଉ। ଜୋର ଭୋକ ଲାଗିଲାଣି, ଖାଇଦେବା। ଦେଖନ୍ତୁ, ତରକାରୀ ବି ହେଇଗଲା, ଓହ୍ଲେଇଦେବା। ଭାତ ତ ହେଇଗଲା। ଚାଲନ୍ତୁ ଦେଖିବା ଫୁଲଟା କେତେ ଚେଞ୍ଜ ହେଇଛି। ଦେଖୁଛନ୍ତି ତ, ଟିକେ ଟିକେ ଚେଞ୍ଜ ହେଲାଣି। ଆଉ ଟିକେ ଗଲେ ମୁଁ ଏତିକି ଭିତରେ ରେଡ଼ି ହୋଇଯାଏ। ଦେଖନ୍ତୁ, ଗୋଲାପି ଆହୁରି ହେଇନି, ଆହୁରି ଗୋଲାପି ହେବ। ଦେଖନ୍ତୁ, ଫୁଲ ତ କଲର୍ ଚେଞ୍ଜ କରିନି। ଚାଲନ୍ତୁ, ସେ ଭିତରେ ମୁଁ ଟିକେ ରେଡ଼ି ହୋଇଯାଏ। ମୁଣ୍ଡ କୁଣ୍ଡେଇନି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି। ଚାଲନ୍ତୁ ଏବେ ଦେଖିବା ଫୁଲଟା କଲର୍ ଚେଞ୍ଜ କରିଛି କି ନାହିଁ। ଦେଖନ୍ତୁ, ସମୟ ପାଖାପାଖି 9ଟା ଅଧେ ହେଲାଣି, କିନ୍ତୁ ଫୁଲଟା ଏତେ କଲର୍ ଚେଞ୍ଜ କରିନି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆହୁରି ଖରାବେଳକୁ। ଏଇଟା ଦେଖିକି କ'ଣ ପାଇଁ ସମୟ ହେଇଗଲାଣି, ପୂଜାଟା କରିଦେବା। ଆଉ ପୂଜାଟା କରିସାରିଲା ପରେ ମୁଁ ଆପଣଙ୍କୁ ଫୁଲଟା ପରେ ଦେଖେଇବି କଲର୍ ଚେଞ୍ଜ ହେଇଛି କି ନାହିଁ। ପୂଜା ତ ହେଇଗଲା, ଚାଲନ୍ତୁ ଏବେ ଖାଇନେବା। ଆଉ ମୁଁ ଆପଣଙ୍କୁ ମୋ ଫୁଲର ନାଁ ବିଷୟରେ ମୁଁ କହିନଥିଲି। ଫୁଲଟା ହେଉଛି ସ୍ଥଳ ପଦ୍ମ, ଯେଉଁଟାକି ଆସ୍ତେ ଆସ୍ତେ ତାର କଲର୍ ଚେଞ୍ଜ କରେ। ଆଉ ଦେଖନ୍ତୁ, ମୁଁ ଥଣ୍ଡା କରିଦେଇଥିଲି।
ଆଉ ଜୋର ଭୋକ ଲାଗିଲାଣି, ଖାଇଦେବା। ମୁଁ ଆଉ ଥରେ ଖରାବେଳକୁ ଆପଣଙ୍କୁ ଦେଖେଇବି।
ଏବେ ଖରାବେଳ ସମୟଟା ଦେଖନ୍ତୁ, ଫୁଲଟା କେତେ ଚେଞ୍ଜ ହେଇସାରିଛି। ଆଉ ଆପଣ ଆଗରୁ ଦେଖିଥିଲେ ନା ଧଳା ଥିଲା, ଏବେ ଦେଖନ୍ତୁ ଅଧା ଗୋଲାପି ହେଇସାରିଛି ଆଉ ଅଳ୍ପ ଅଳ୍ପ ଆହୁରି ଧଳା ବି ଅଛି।
ଦିନ ବଢ଼ିବା ସଙ୍ଗେ ସଙ୍ଗେ ଦେଖନ୍ତୁ, ଫୁଲର କଲର୍ ପୁରା ଚେଞ୍ଜ ହେଇସାରିଛି। ଆଉ ଆପଣ ସକାଳେ ଦେଖିଥିଲେ ନା ପୁରା ଧଳା ଥିଲା, ଏବେ କିନ୍ତୁ ପୁରା ଗୋଲାପି ହେଇଗଲାଣି। ଆଉ ଏ ଫୁଲର ନାଁ ହେଉଛି ସ୍ଥଳପଦ୍ମ। ଆଉ ଏ ଫୁଲକୁ ନେଇକି ଆଜି ଯେଉଁ ଗୋଟେ ଭିଡ଼ିଓଟା କରିଛି, ଆପଣ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।